ଆଜି ହେଉଛି 76ତମ ସ୍ୱାଧୀନତା ଦିବସ, ଯାହାକି ଦେଶ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଯାହାକି ଆଜାଦ କି ଅମୃତ ମହୋତ୍ସବ ପାଳନ କରୁଛି। ତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ସମାରୋହ ପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ଦେଖିବେ, ଏଠି ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟ ରହିଛି, ଯାହାକି ଅପେକ୍ଷା ରହିଛି ଆଉ ଯେ 9ଟା ସମୟରେ ଯାହାକି ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବେ। ତ ତା ପୂର୍ବରୁ ଆମେ ଦେଖିବା ଭୁବନେଶ୍ୱର ପରେଡ଼ ଗ୍ରାଉଣ୍ଡରୁ ଯଦି ଆମେ ଭିଜୁଆଲ୍ ଦେଖିବା, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯାହାକି ମନୋଜ ଖୁଣ୍ଟିଆ ଭିଜୁଆଲ୍ ଦେଖାଉଛନ୍ତି। ଦେଖନ୍ତୁ ପୁରା ପରେଡ଼ ଗ୍ରାଉଣ୍ଡ କିଭଳି ଭାବରେ ଏଠି ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିସାରିଛି, ଶେଷ ହୋଇସାରିଛି, ସବୁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ହୋଇସାରିଛି। କାହିଁକିନା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଯେଉଁ ପାଳନ କରାଯାଉଛି, ଏଠି ପୁରା ଧୁମଧାମରେ ଯାହାକି ପାଳନ କରାଯାଉଛି। ଯାହାକି ସମୟ ରହିଛି 8ଟା 8 ମିନିଟ୍ 58 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଯାହାକି ପରେଡ଼ ଗ୍ରାଉଣ୍ଡକୁ ଆସିବେ। ଏଇପଟ ରାସ୍ତା ଦେଇ ହିଁ ଆସିବେ। ଆପଣ ଦେଖୁଛନ୍ତି ଏ ଯେଉଁ ଗେଟ୍ ନମ୍ବର 1 ରହିଛି, ସେପଟେ ଆସିବେ। ତ ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଏ ସହିତ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଉପନିର୍ଦ୍ଦେଶକ ଯିଏ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉତ୍ସବ ସ୍ଥଳକୁ ପାଛୋଟି ନେବେ। ପରବର୍ତ୍ତୀ ସମୟରେ ଯେମିତି ମୁଁ ସୂଚନା ଦେଉଥିଲି, 9ଟା ସମୟରେ ଫ୍ଲାଗ୍ ହୋଷ୍ଟିଂ ହେବ। ପରବର୍ତ୍ତୀ ସମୟରେ ପୋଲିସ ବ୍ୟାଣ୍ଡରେ ଜାତୀୟ ସଙ୍ଗୀତ ପଙ୍କ୍ତିକୁ ବାଦନ କରାଯିବ। ପରେଡ଼ କମାଣ୍ଡର ଯିଏକି ଅଛନ୍ତି କେସିଙ୍ଗା SDPO ଅଭିନବ ସୋନକର, ଯିଏକି ପରେଡ଼ କମାଣ୍ଡିଂ କରିବେ। ତାପରେ ଦେଖିବେ କି ଯେଉଁ ଜାତୀୟ ସଙ୍ଗୀତ ଗାନ ହେଲା ପରେ, ଯେମିତି ମୁଁ କହୁଥିଲି, ପରେଡ଼ କମାଣ୍ଡିଂ କରିବେ। ତାପରେ ଯେଉଁ ରହିଛି ତିନୋଟି contingent, ଓଡ଼ିଶା Special Arm Police Force, ଏହା ସହିତ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ଏହା ସହିତ ଓଡ୍ରାଫ୍ ଟିମ୍, ଏ ତିନୋଟି କଣ୍ଟିଜେଣ୍ଟ ପରେଡ଼ରେ ଭାଗ ନେବେ। ଓଡ଼ିଶାର ଯେଉଁ ବ୍ରାସ୍ ବ୍ୟାଣ୍ଡ ରହିଛି ବା ଯେଉଁ ପୋଲିସର ବ୍ରାସ୍ ବ୍ୟାଣ୍ଡ ରହିଛି, ସେଇ ବ୍ୟାଣ୍ଡରେ ଧୁନରେ ଏଠି ସବୁକିଛି ପରିଚାଳନା କରାଯିବ। ତାପରେ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କିଛି ବାର୍ତ୍ତା ଦେବେ। ତ ଯେମିତି ଦେଖିବେ କି ଗାଁ ଠାରୁ ପୁରା ସଂସଦ ଯଦି କଥା କହିପାରିବା, ଯେମିତି ଦିଲ୍ଲୀ, ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ନାରୀ ସଶକ୍ତିକରଣ ବା ମହିଳାଙ୍କୁ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ଅଗ୍ରାଧିକାର ଦେଇଛନ୍ତି, ସେ କଥା ନିହାତି ଭାବରେ ଏଠି ରହିବ। ଏ ସହିତ ଅନ୍ୟାନ୍ୟ 4.5 କୋଟି ଏ ଯେଉଁ ରହିଛନ୍ତି ଜନତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଯାହାକି ବାର୍ତ୍ତା ରଖିବେ। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ଯଦି ଆମେ କହିପାରିବା, କମିଶନର ପୋଲିସ ପକ୍ଷରୁ ଏଠି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା ରହିଛି। 5 ଜଣ ଆଡ଼ିସନାଲ୍ ଡିସିପି, ଏହା ସହିତ 8 ଜଣ ଏସିପି ଅଛନ୍ତି, 20 ଜଣ ଆଇଆଇସି ଅଛନ୍ତି, 45 ଜଣ କହିପାରିବା ଏସ୍ଆଇ, ଏଏସ୍ଆଇ ମଧ୍ୟ ଏଠି ନିୟୋଜିତ ଅଛନ୍ତି। ଏ ସହିତ ରୁଫଟପ୍ ସିକ୍ୟୁରିଟି କଥା କହିପାରିବା, ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଏମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ଏଠି ନିୟୋଜିତ ରହିଛନ୍ତି। ତ ପରେଡ଼ ଦେଖିବେ କି ପୁରା ଚାରିଆଡ଼େ ଦେଖିବେ କି ତିରଙ୍ଗାମୟ ହୋଇସାରିଛି। ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ ବ୍ୟାପକ କରାଯାଉଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ଯେଉଁ ଏଠି ଷ୍ଟେଜ୍ କରାଯାଇଛି, କେମିତି ଜାତୀୟ ପତାକାର ତିରଙ୍ଗାର ଚିତ୍ର ରହିବା ସହିତ ଯେଉଁ ଖୋର୍ଦ୍ଧା ମାଟିର ଯେଉଁ ପାଇକ ବୀରଙ୍କର ତାହାକୁ ମଧ୍ୟ ଚିତ୍ରକୁ ଏଠି ଚିତ୍ର କରାଯାଇଛି। ତ ଭୁବନେଶ୍ୱର ଡିସିପି ମଧ୍ୟ ଦେଖିବେ କି ଯାହାକି ବର୍ତ୍ତମାନ ଷ୍ଟେଜ୍ ଉପରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ମଧ୍ୟ ସେ ସମୀକ୍ଷା କରୁଛନ୍ତି, କାହିଁକିନା ଆଉ କିଛି ସମୟର ଅପେକ୍ଷା, ଯାହାକି 8ଟା 58 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଯାହାକି ପରେଡ଼ ଗ୍ରାଉଣ୍ଡକୁ ଆସିବେ, 9ଟାରେ ଜାତୀୟ ପତାକା ଉତ୍ତୋଳନ କରାଯିବ। ଏସବୁ ଦେଖୁଛନ୍ତି କିଭଳି ଭାବରେ। ମୁଁ ପୁଣି ଥରେ ଅନ୍ୟ ଏଇପଟେ ଭିଜୁଆଲ୍ ଦେଖିବା ପାଇଁ ଚାହିଁବି। ଏ ଦେଖନ୍ତୁ, ଯେଉଁକି କୁହାଯାଉଛି କି ଯେଉଁ କମାଣ୍ଡୋ, ଯାହାକି ବନ୍ଧୁକଧାରୀ ପୋଲିସ ଅଛନ୍ତି, ସେମାନେ ମଧ୍ୟ ଏଠି ନିୟୋଜିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଅନ୍ୟପଟେ ମୁଁ ଏପଟର ଭିଜୁଆଲ୍ ଦେଖେଇବି, ଯେଉଁଭଳି ଭାବରେ ଦେଖିବେ କି ଯେଉଁ ତିରଙ୍ଗାମୟ କଥା କହୁଥିଲି, ପରେଡ଼ ଗ୍ରାଉଣ୍ଡ ବା ପ୍ରଦର୍ଶନୀ ପଡ଼ିଆ କିଭଳି ଭାବରେ ଦେଖନ୍ତୁ ତିରଙ୍ଗାମୟ ହୋଇସାରିଛି। କିଛି ସମୟ ପୂର୍ବରୁ ଯାହାକି ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ସବୁ ପଏଣ୍ଟକୁ, ସବୁ କର୍ଣ୍ଣରକୁ ପୁରା ଚେକ୍ କରୁଥିଲେ, ଯାଞ୍ଚ କରୁଥିଲେ, ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ। ତ ଇଏ ରହୁଛି ପରେଡ଼ ଗ୍ରାଉଣ୍ଡର ସିଚୁଏସନ୍ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେମିତି ଗତ ବର୍ଷ ପରି ଯେମିତି କିଛି ରହିଛନ୍ତି କୋଭିଡ଼ ଯୋଦ୍ଧା ରହିଛନ୍ତି, ବିଏମ୍ସିର ସଫେଇ କର୍ମଚାରୀ ଅଛନ୍ତି, କିଛି ଡକ୍ଟର ଅଛନ୍ତି, ହୁଏତ ସେମାନଙ୍କୁ ମଧ୍ୟ ଏଠି ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ କରାଯାଇଛି। ତ ସେମାନଙ୍କ ପାଇଁ ଦେଖିବେ କି ସ୍ୱତନ୍ତ୍ର ଭାବରେ ସେପଟେ ଚେୟାରର ବ୍ୟବସ୍ଥା କରାଯାଇଛି, ସେମାନେ ବସିବେ, ସେମାନଙ୍କୁ ମଧ୍ୟ ଏଠି ନିମନ୍ତ୍ରିତ ରହିଛି। ପୂର୍ବରୁ ଯେମିତି ଧୁମଧାମରେ ପାଳନ ହେଉଥିଲା, ଯେହେତୁ କରୋନା କଟକଣା ରହିଛି, ଚତୁର୍ଥ ଲହରର ଆଶଙ୍କା ରହିଛି, ତାକୁ ନଜର ରଖି ଯାହାକି ଏଭଳି ପାଳନ କରାଯାଉଛି। ନହେଲେ ଦେଖିବେ ପୂର୍ବ ବର୍ଷ ଅପେକ୍ଷା ଯେମିତି କଣ୍ଟିଜେଣ୍ଟ କଥା କୁହନ୍ତୁ, ଛାତ୍ରଛାତ୍ରୀମାନେ ପରେଡ଼ରେ ମଧ୍ୟ ସାମିଲ ହେଉଥିଲେ, ଡେୟାର ଡେଭିଲ୍ସ ଶୋ ମଧ୍ୟ ହେଉଥିଲା, ଚିତ୍ତାକର୍ଷକର ପରେଡ଼ ମଧ୍ୟ ଦେଖିବାକୁ ମିଳୁଥିଲା। ଯେହେତୁ କରୋନା କଟକଣା ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଯାହାକି ତିନୋଟି କଣ୍ଟିଜେଣ୍ଟ କରାଯାଇଛି। ଯେମିତି ମୁଁ କହୁଥିଲି କି ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସ, ଏହା ସହିତ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ଓଡ୍ରାଫ୍, ଏ ତ ପୋଲିସର ଯେଉଁ ରହିଛି ବ୍ରାସ୍ ବ୍ୟାଣ୍ଡ, ସେଇ ତିନୋଟି ହିଁ ଏ କଣ୍ଟିଜେଣ୍ଟ ସହିତ ବ୍ରାସ୍ ବ୍ୟାଣ୍ଡକୁ ଯଦି ମିଶାଇବା, ଚାରୋଟି କଣ୍ଟିଜେଣ୍ଟ ଏଥିରେ ଭାଗ ନେଉଛନ୍ତି। ତ ଏଭଳି ରହିଛି। କିନ୍ତୁ ପ୍ରଦର୍ଶନୀ ପଡ଼ିଆ ଦେଖିବେ କି ପୁରା ତିରଙ୍ଗାମୟ ହୋଇ ରହିଛି।